ଆଜି ବି ଚାଲିଛେ ନାରୀ ନିର୍ଯାତନା, ନାରୀକେ ସମ୍ମାନ ନାଇଁ ମିଲବାର। ହେଥିର୍ ଲାଗି ଲଖନପୁରବାସୀ ଆଗକେ ଆସି ଯାଇଛନ୍, ନିଜର ଦାବି ରଖିଛନ୍, ଆନ୍ଦୋଳନ କରୁଛନ୍ କି ଆଗରୁ ଯେନ୍ତା ନାରୀ ମାନଙ୍କୁ ସମ୍ମାନ ମିଲୁଥିଲା, ନାରୀ ମାନଙ୍କୁ ସବୁ ସୁବିଧା ମିଲୁଥିଲା, ଏଖେନ୍ ସେ ଡବଲ ଇଞ୍ଜିନ ସରକାର ଆସିଲା ପରେ ନାରୀ ମାନଙ୍କୁ ସମ୍ମାନ ନାଇଁ ମିଲବାର, ବହୁତ ନାରୀ ନିର୍ଯାତନା ଦିନକେ ଦିନ ବଢି ଚାଲିଛେ। ତ ଏଥିଲାଗି ତାଙ୍କର ଆନ୍ଦୋଳନ ଚାଲିଛେ। ତ ଇ ଆନ୍ଦୋଳନରେ ସେମାନେ କାଣା କହୁଛନ୍, ତାଙ୍କର ମେନ୍ ଉଦ୍ଦେଶ୍ୟଟା କାଣା ଜାନମା ଆଜିର ଭିଡିଓରେ। ଜୁହାର, ମୁଇଁ ଜାସମିନ ବାରା, ଆପଣ ମାନେ ଦେଖୁଛନ୍ ବିଚାର।
ଦେଖନ୍ତୁ, ଆମର ସମସ୍ତଙ୍କର ପ୍ରିୟ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜେପି ସରକାର ଯୋଉ ମହିଳା ବିରୋଧ ନୀତି ଆଉ ଦିନକୁ ଦିନ ମହିଳାମାନଙ୍କ ପ୍ରତି ବଢୁଥିବା ଅତ୍ୟାଚାର ଆଉ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏଇ ସବୁକୁ ନେଇକି ଆଜି ଆମେ ଲଖନପୁରରେ ଗୋଟେ ସମାବେଶ କରିଥିଲୁ, ବିକ୍ଷୋଭ ସମାବେଶ। ଆଉ ସେଠୁ ଆମେ ଗୋଟେ ମିଟିଂ କରିକିରି ଗୋଟେ ରେଲିରେ ବାହାରିକିରି ଆମେ ବିଡିଓ ଅଫିସକୁ ଆସିକିରି ବିଡିଓଙ୍କୁ ଗୋଟେ ମେମୋରାଣ୍ଡମ ଦେଲୁ। ଆଉ ଆପଣମାନେ ଜାଣିଥିବେ ଯେ ବିଜେପି ସରକାର ଆସିଲା ଦିନରୁ ସମସ୍ତେ ତ ବହୁତ କଷ୍ଟରେ ଅଛନ୍ତି, କିନ୍ତୁ ଆମ ମହିଳା ଯୋଉମାନେ ଅଛନ୍ତି ସେମାନେ ଅତ୍ୟନ୍ତ କଷ୍ଟରେ ଅଛନ୍ତି। ନବୀନ ପଟ୍ଟନାୟକ ଥିଲାବେଳେ ଆମ ମହିଳାମାନଙ୍କୁ ଯେତିକି ଅଗ୍ରାଧିକାର ଦଉଥିଲେ, ଯେତିକି ମାନେ ମହିଳାମାନଙ୍କୁ ଆଗକୁ ଆଣିଥିଲେ, ସେହି ମହିଳାମାନେ ଆଜିକାଲି ପୁଣି ସେ ତାଙ୍କ ପୂର୍ବ ସ୍ଥାନକୁ ଫେରିଯିବାକୁ ବାଧ୍ୟ ହୋଇଛନ୍ତି। ତେଣୁ ଏସବୁକୁ ଆଖି ଆଗରେ ରଖି ଆଜି ଆମେ ଏହି ବିକ୍ଷୋଭ ସମାବେଶ ଆୟୋଜନ କରିଥିଲୁ।
ଆମର ବହୁତ ଦୁର୍ଭାଗ୍ୟ ଏ ବ୍ରଜରାଜନଗରର କି ଆମେ ଗୋଟେ ଆମଦାନୀ ନେତାକେ ଜିତାଲୁ। ଆଉ ଆମର ଏଇଟା ବି ଦୁର୍ଭାଗ୍ୟ ଏ କି ସେ ମନ୍ତ୍ରୀ ବନଲେ। ଆମର ବ୍ରଜରାଜନଗର ଲୋକମାନଙ୍କର, ମହିଳା ମାନଙ୍କର ଖାସ କରିକିରି ତାଙ୍କର ବହୁତ ଆଶା ଥିଲା କି ସେ ବ୍ରଜରାଜନଗରରେ ମହିଳା ମାନଙ୍କର ବିକାଶ କରିବେ, ମହିଳା ମାନଙ୍କର ବିକାଶ କେ ଆଗକେ ନେଇକିରି ଯିବେ। କିନ୍ତୁ ଇନେ ବହୁତ ଦୁଃଖର ସହିତ କରବାର କେ ପଡୁଛେ କି ସେ ସବୁବେଲେ ତାଙ୍କର ହିଁ ଖାଲି ସ୍ୱାର୍ଥ କେ ଦେଖୁଛନ୍। ବୋଲେ ତାଙ୍କୁ ଆଗାମୀ ଦିନ ଏଇଟା ଆମେ ଚେତାବନୀ ଦେବାର ଲାଗି ଯାଉଛୁ କି ଯଦି ଆଗାମୀ ଦିନ ଥି ମହିଳା ମାନଙ୍କର ବିକାଶ ନି କରଲେ ମନ୍ତ୍ରୀ ଆଜ୍ଞା, ତ ଯେନ୍ ସମ୍ବଲପୁର ବାଟେ ଦେଇକିରି ଇବ ନଦୀ କେ ଢୁକୁଛନ୍ ବ୍ରଜରାଜନଗର କେ, ଆମର ମହିଳା ମାନଙ୍କର ଲାଶ ଉପରେ ତାଙ୍କର ଗାଡି ପଡିକିରି ଯିବା।
ଆପଣମାନେ ଦେଖିଛନ୍, 2 ବର୍ଷ ହେଲା ବିଜେପି ସରକାର ଓଡ଼ିଶାରେ ଶାସନ କରି ଆସୁଛେ। ଏଇ 2 ବର୍ଷ ଭିତରେ ମହିଳାମାନଙ୍କ ପ୍ରତି ବହୁତ ଅତ୍ୟାଚାର ଅନ୍ୟାୟ ହଉଛି। ଆପଣମାନେ ଜାଣିଥିବେ, ଗତକାଲି ବି ଆମର ଡିଏଚଏଚ ଝାରସୁଗୁଡ଼ାରେ ଗୋଟେ ଗଣଧର୍ଷଣ ହେଇଛେ। ଯଦି ଡିଏଚଏଚ ଭଳିଆ ଗୋଟେ ଜାଗାରେ, ଯେନ୍ ଜାଗାରେ କି ପାଖେ ଏସପି ଅଫିସ ଅଛେ, ପାଖେ ଜିଲ୍ଲାପାଳ ଅଫିସ ଅଛେ, ସେ ଜାଗାରେ ଯଦି ଆଟେଣ୍ଡାଣ୍ଟ ସୁରକ୍ଷିତ ନାଇଁନ, ଯେନ୍ ଜାଗାରେ ରୋଗୀ ଚିକିତ୍ସିତ ହଉଛନ୍, ସେ ଜାଗାରେ ଗୋଟେ ଆଟେଣ୍ଡାଣ୍ଟ ଯଦି ସୁରକ୍ଷିତ ନାଇଁନ ବୋଲେ ସାରା ଓଡ଼ିଶାରେ ଅବସ୍ଥା କାଣା ହଉଥିବ ଆପଣମାନେ ଅନୁମାନ କରୁନ୍। ଝାରସୁଗୁଡ଼ା ଜିଲ୍ଲାରେ ଆମେ ଦୁଇ ଦୁଇଟା ଭାରତୀୟ ଜନତା ପାର୍ଟିର ପ୍ରତିନିଧି ପଠେଇଛୁ ବିଧାନସଭାକେ, ଯେନ୍ ମାନେ କି କେବଳ ବିକାଶ ଲାଗି ଯେନ୍ କମ୍ପିଟିସନ କରିବା କଥା, ବିକାଶ ଲାଗି କମ୍ପିଟିସନ ନାଇଁ କରି ସେମାନେ ଆସ ଲାଗି କମ୍ପିଟିସନ କରୁଛନ୍। ଏଇଟା ଆମର ଲାଗି ନିଶ୍ଚିତ ଦୁର୍ଭାଗ୍ୟର କଥା। ଆଉ ଗୋଟେ କଥା କହିବା ଲାଗି ଚାହିଁମି ଯେ ଆମର ଅନୁମାନ କରୁଛୁ ଆମେ ଯେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଅସୁର ରାଜ ଚାଲିଛେ। ଏଥିଲାଗି କହୁଛେ ମୁଇଁ ଯେ ଏଇଟା ଆମ ନାଇଁ କହିବାର, ପ୍ରଦୀପ ବିଶ୍ୱାଳ ନାଇଁ କହିବାର, ବିଜୁ ଜନତା ଦଳ ନାଇଁ କହିବାର, ଏଇଟା ଭାରତୀୟ ଜନତା ପାର୍ଟିର ଝାରସୁଗୁଡ଼ା ବିଧାୟକ କହୁଛନ୍। କାରଣ ସେ ଗୋଟେ ପ୍ରେସ ମିଟରେ କହୁଥିଲେ, ଆମର ମିଟିଂରେ କହୁଥିଲେ, ଯେନ୍ ଜାଗାରେ ମେଧାବୀ ମାନଙ୍କୁ ସମ୍ମାନ କରାହଉଥିଲା, ଗୋଟେ ସରକାରୀ କାର୍ଯ୍ୟକ୍ରମ ଉପରେ ସେ କହୁଛନ୍ ଯେ ଏଇ ଜାଗାର ଯେ ନେତା ଅଛନ୍, ଯେ ମନ୍ତ୍ରୀ ଅଛନ୍, ସେ କଂସ ଭଳିଆ ଶାସନ କରୁଛନ୍, କଂସ ଭଳିଆ ରୋଲ କରୁଛନ୍, ରାବଣ ଭଳିଆ ତାଙ୍କର ଭୂମିକା ନିଭାଉଛନ୍। ଏ ଦୃଷ୍ଟିରୁ ଆମର ଝାରସୁଗୁଡ଼ା ଜିଲ୍ଲାରେ କେବଳ ନୁହେଁ, ଯେହେତୁ ସେ ସାରା ଓଡ଼ିଶାର ମନ୍ତ୍ରୀଆନ, ସାରା ଓଡ଼ିଶାରେ ଗୋଟେ ଅସୁର ରାଜ ଚାଲିଛେ, ଗୋଟେ ଜଙ୍ଗଲ ରାଜ ଚାଲିଛେ। ଏଇ ଶାସନର ବହୁତ ଜଲ୍ଦି ଅନ୍ତ ହେବାର କଥା। ଏଥିଲାଗି ଆମର ମହିଳାମାନେ ଆଜି ବିଜୁ ଜନତା ଦଳର ଆସିକରି ମହାମହିମ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଗୋଟେ ଆମର ସ୍ମାରକ ପତ୍ର ଦିଆହେଇଛେ, ଯେନ୍ଟା କି ଆମର ଓଡ଼ିଶା ଏବେ ସୁରକ୍ଷିତ ନାହିଁ ନା। ନିଶ୍ଚିତ ରୂପେ ଆଗାମୀ ଦିନରେ ଆମେ ଓଡ଼ିଶା କେତେ ସୁରକ୍ଷିତ ହେବା, ସେଥିଲାଗି ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଆମର ଦାବି ପତ୍ର ଦେଇଛୁ।